ସରକାର ପରିବେଶ ବଞ୍ଚାଅ ଜୀବନ ବଞ୍ଚାଅ ନାରା ଦେବା ସହ ବୃକ୍ଷରୋପଣ କରିଛନ୍ତି। ଏହି କିଛିଦିନ ତଳେ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ନିଜ 75ତମ ଜନ୍ମଦିବସରେ ସମଗ୍ର ଓଡ଼ିଶାରେ 75 ଲକ୍ଷ ଗଛ ଲଗାଇବାକୁ ସଂକଳ୍ପ କରି ଚାରାରୋପଣ କରିଥିଲେ। ଓଡ଼ିଶାର ପ୍ରତ୍ୟେକ ସରକାରୀ ବେସରକାରୀ ଅନୁଷ୍ଠାନ ସମେତ ବିଭିନ୍ନ କାର୍ଯ୍ୟାଳୟରେ ଚାରାରୋପଣ କରାଯାଇଛି। ହେଲେ ଗୋଟିଏ ପଟେ ସରକାର ଚାରାରୋପଣ ଓ ତାର ଯତ୍ନ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅନ୍ୟପଟେ ରାସ୍ତା ସାଇଡ୍ରେ ମୂଲ୍ୟବାନ ଶାଳ ଗଛ କାଟି ଦମ୍ପତି ଫେରାର ହୋଇଥିବା ଅଭିଯୋଗ କରିଛନ୍ତି। ଯାହାଫଳରେ ବାଲନ୍ଦପଡ଼ାଠାରୁ ବୁରୁଡ଼ିଗୁଡ଼ା ଦେଇ ରାୟଗଡ଼ାକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାରେ ଆଜି ଯାନବାହନ ଚଳାଚଳ ଠପ୍ ହୋଇଥିଲା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଲୁଇସି ପଞ୍ଚାୟତ ଅନ୍ତର୍ଗତ ରାୟଗଡ଼ା ଗ୍ରାମରେ। ଏହି ସମୟରେ ବିଦ୍ୟୁତ୍ ସେବା ବନ୍ଦ ଥିଲା, କାରଣ ସେହି ହାଣିଥିବା ମୂଲ୍ୟବାନ ଶାଳ ଗଛ ବିଦ୍ୟୁତ୍ ତାରରେ ପଡ଼ି ବିଦ୍ୟୁତ୍ କଟିଯାଇଥିଲା। ପରେ ଏହି ଦୁଃଖଦର ଘଟଣାର ଖବର ପାଇ ରାୟଗଡ଼ା ଯୁବଗୋଷ୍ଠୀ ସଂଘ ଯାଇ ରାସ୍ତାକୁ ସଫା କରିଥିଲେ। ବନ ବିଭାଗ ଅଧିକାରୀଙ୍କୁ ରାୟଗଡ଼ା ଯୁବକ ସଂଘ ଗୋଷ୍ଠୀ ଅନୁରୋଧ କରିଛନ୍ତି, ଏହି ମୂଲ୍ୟବାନ ଶାଳଗଛ କାଟି ଫେରାର ହେଲା କିଏ, ଏନେଇ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାୟଗଡ଼ା ଯୁବକ ସଂଘ ଗୋଷ୍ଠୀ ଦାବି କରିଛନ୍ତି। ଫିରିଙ୍ଗିଆ ବ୍ଲକ ପ୍ରତିନିଧି ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।